ଆଜି ଆମେ କରିବା ମୁଢ଼ି ମିକ୍ସଚର୍। କେମିତି ତିଆରି ହେଉଛି ମୁଢ଼ି ମିକ୍ସଚର୍, ସେଇ ବିଷୟରେ ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଢ଼ି ମିକ୍ସଚର୍, ମସଲା ମୁଢ଼ି ବି ୟାକୁ କୁହାଯାଏ। ତ ମୁଢ଼ି ମିକ୍ସଚର୍ ଷ୍ଟାର୍ଟ କରିବା। ମୁଢ଼ି ମିକ୍ସଚର୍ ପାଇଁ ଆମେ ପ୍ରଥମେ ଦେଖନ୍ତୁ, ଅଲରେଡ଼ି ମୁଢ଼ି ନେଇ ଆସିଛୁ। ମୁଢ଼ି ଆମେ ଅଲରେଡ଼ି ଆଣିଛୁ ଘରୁ। ତ ମୋର ଯେତିକି ଦରକାର, ଯେମିତି ଜଣେ ଲୋକ ଖାଇବ, ସେଇ ଅନୁସାରେ ମୁଁ ମୁଢ଼ି ମିକ୍ସଚର୍ ବନେଇଛି। ତ ଦେଖନ୍ତୁ, ଅଲରେଡ଼ି ମୋର ମୁଢ଼ି ହେଇଯାଇଛି। ବଢ଼ିଆ ସାଇଜ୍ ମୁଢ଼ି ଅଛି, ବଡ଼ ବଡ଼ ସାଇଜ୍ ମୁଢ଼ି ଅଛି। ଇଏ ବି କିଣା ପଡ଼ୁଛି, ମୁଢ଼ି କିଣିପାରିବେ। ଏବେ ଅଲରେଡ଼ି ତ ଏବେ ମାର୍କେଟରେ ମୁଢ଼ି ମିଳୁଛି, ଆପଣ ଯାଇକି ମୁଢ଼ି ଆଣିପାରିବେ। ଆଉ ୟୁଜ୍ କରିଛି ମିକ୍ସଚର୍। ମିକ୍ସଚର୍ ଦେଖନ୍ତୁ, ଅଧ ଗ୍ଲାସ୍ ପାଖାପାଖି ମୁଁ ୟୁଜ୍ କରୁଛି, ଜଣଙ୍କ ପାଇଁ ମୁଁ ୟୁଜ୍ କରୁଛି ଘରେ। ଆଉ ବାଦାମ ଏଇଟା ରହୁଛି। ଆକ୍ଚୁଆଲି ଦେଖନ୍ତୁ, ବାଦାମ ସବୁ ଏରିଆ ମିଳୁନାହିଁ। ତ ଆପଣଙ୍କ ଏରିଆରେ ଯଦି ମିଳୁଛି, ଆପଣ ବାଦାମ ୟୁଜ୍ କରିପାରିବେ, ନହେଲେ ନାହିଁ। ଆମ ଏରିଆରେ ବହୁତ ମିଳେ ଏଇଟା, କାରଣ ଆମର ଗାଁ ଏରିଆ, ତ ଏଠି ବହୁତ ମିଳେ। ତାପରେ ରହିଲା, ମୁଁ କାକୁଡ଼ି ଆଣିଛି, କାକୁଡ଼ି ଗୋଟେ ଆଣିଛି, ପିଆଜ ବି ଗୋଟେ ଆଣିଛି, ସାଇଜ୍ ପିଆଜ ଦେଖନ୍ତୁ। ଆଉ ଲଙ୍କା ଦେଖନ୍ତୁ, ଦୁଇଟି ମୁଁ ୟୁଜ୍ କରିବି, ତାଠୁ ବେଶୀ ୟୁଜ୍ କରିବି ତାହେଲେ ରାଗ ହେଇଯିବ ଅଧିକ। ଆଉ ଲୁଣ ଯେ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇବେ, ସେଥିପାଇଁ ମୁଁ ଲୁଣ ସାଇଡ଼୍ରେ ଦେଇଛି। ଇଏ ହେଲା ଖଡ଼ଗପୁର ମସଲା, ଜାଣିଥିବେ ଓଡ଼ିଶାରେ ଏଇଟା ପ୍ରସିଦ୍ଧ ସବୁ। ଜିରା ଲଙ୍କା ଗୁଣ୍ଡ, ଏଇଟା ହେଲା ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ହୋମମେଡ଼୍ ହୁଏ। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଘର ଗୃହିଣୀ ହେଲେ ଜାଣିଥିବେ ଯେ ଜିରା ଲଙ୍କା ଗୁଣ୍ଡ ଭାଜିକି କରାଯାଏ। ଇଏ ହେଲା ଆମ ସୋରିଷ ତେଲ। ଦେଖନ୍ତୁ, ସୋରିଷ ତେଲ ପକାଇବା ଏବଂ ଚାଲନ୍ତୁ କାଟିବା। ଆମେ ବାରି ବାରିକି ସବୁ ଯେଉଁ କାଟି ଦେଇଛି, ଦେଖନ୍ତୁ, ପିଆଜ, କାକୁଡ଼ି, ଲଙ୍କା ଏବେ କାଟୁଛି। ଦେଖନ୍ତୁ, ପୁରା ଲଙ୍କାଟାକୁ ଦେଖିବେ ଆପଣ, ମୁଁ ଏବେ ପୁରା ସରୁ ସରୁ କରି କାଟିଛି। ଦେଖନ୍ତୁ, ଟିକେ ଜୁମ୍ କରୁଛି। ଲଙ୍କା ପୁରା ସରୁ ସରୁ କାଟିବି, କାରଣ ରାଗଟା ନହେଲେ ଅଧିକ ହେଇଯିବ। ସେଥିପାଇଁ ମୁଁ ପୁରା ସରୁ କରିକି ଲଙ୍କାଟାକୁ କାଟୁଛି। ବଡ଼ ପିସ୍ ରହିଲେ ଟିକେ ଖାଇବାକୁ ଅସୁବିଧା ହେବ, ପୁରା ରାଗ ଅଧିକ ହେଇଯିବ ସେଥିପାଇଁ। ଦେଖନ୍ତୁ, କାକୁଡ଼ି ମୁଁ ସରୁ କରି କାଟିଛି। ପିଆଜ ଦେଖନ୍ତୁ, ଆହୁରି ବି ତାକୁ ଛୋଟ ଛୋଟ ପିସ୍ କରିଛି, ଯେମିତି ପାଟିକି ଟେଷ୍ଟ ଲାଗିବା ପାଇଁ ରହିବ, ସେଇ ଅନୁସାରେ ରଖିଛି ସବୁ। କାଟି ସାରିଲା ପରେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର କେମିତି ବନିଆ ହେଉଛି ମୁଢ଼ି ମିକ୍ସଚର୍। ପ୍ରଥମେ ଆମେ ମୁଢ଼ିକି ମିକ୍ସଚର୍ ପକାଇବା। ମିକ୍ସଚର୍ ପକାଇ ସାରିଲା ପରେ ସେଥିରେ ଆମେ ବାଦାମ ୟୁଜ୍ କରିବା। ବାଦାମ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ପକାଇବେ, କାରଣ ବାଦାମ ଅଧିକ ୟୁଜ୍ କଲେ ବି ଭଲ ଲାଗେ ନାହିଁ ମୁଢ଼ି ମିକ୍ସଚର୍, ମସଲା ମୁଢ଼ି। ବାଦାମ ମୋ ଟେଷ୍ଟ ଅନୁସାରେ ମୁଁ ପକାଇଲି। ବାଦାମ ପକାଇ ସାରିଲା ପରେ ମୁଁ ଏଥିରେ ଆଡ଼୍ କରୁଛି ଆମର ସବୁ ପ୍ରକାର କାକୁଡ଼ି ଫାକୁଡ଼ି। ମୁଁ ଏଇଟା ଯେଉଁ କାଟିକି ସାଇଡ଼୍ରେ ରଖିଛି, ଦେଖନ୍ତୁ, ସେଗୁଡ଼ା ସବୁ ୟୁଜ୍ କରୁଛି। ଏଇ କାକୁଡ଼ି ପକାଇବା ସମୟରେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆପଣମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ ଭିଡ଼ିଓକୁ। ଭିଡ଼ିଓ ଯଦି ଭଲ ଲାଗେ, କମେଣ୍ଟ ବି କରିବାକୁ ଭୁଲିବେନି। ତ ଦେଖନ୍ତୁ ଆଗକୁ ଭିଡ଼ିଓ। କାକୁଡ଼ି, ପିଆଜ ମୁଁ ପକାଇ ସାରିଲାଣି। ଲଙ୍କା ବି ମୁଁ କାଟିଥିଲି, ସେକୁ ବି ପକାଇ ଦେଉଛି ସବୁ ସାଇଜରେ ପକାଇ ଦେଇକି ତାକୁ ଏଥିରେ ଆମେ ମସଲା ଆଡ଼୍ କରିବା ଏଥିରେ, କାରଣ ଆମେ ଯେଉଁ ଦୁଇ ପ୍ରକାର ମସଲା ନେଇଛେ, କାରଣ କଞ୍ଚା ଆମେ ଖାଇବା ନା, ସେଥିପାଇଁ ମସଲା କମ୍ ୟୁଜ୍ କରିବା। ଜିରା ଲଙ୍କା ଗୁଣ୍ଡ ଏଇଟା ଅଲରେଡ଼ି ଭଜା ଥାଏ, ତ ଆପଣଙ୍କ ଲିମିଟ୍ ଅନୁସାରେ ଖାଇବେ। ଆପଣ ଯଦି ରାଗ ଅଧିକ ଖାଇବେ ତ ରାଗ ଖାଇବେ, କିନ୍ତୁ ମୋର ରାଗ ଟିକେ ଖାଇଥାଏ, ମୁଁ ସେଥିପାଇଁ ଟିକେ ଅଧିକା ଲଙ୍କା ଗୁଣ୍ଡକୁ ୟୁଜ୍ କଲି। ତ ଏହାପରେ ଆପଣ ଏଇ ଗୋଟେ ଖଡ଼ଗପୁର ମସଲା ରହୁଛି, ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଶାରେ ଏଇଟା ପ୍ରସିଦ୍ଧ। ଏଇଟା ଲିମିଟ୍ରେ ପକାଇବେ, କାରଣ ଏଇଟା କଞ୍ଚା ରହିବ ସେଥିପାଇଁ। ତ ମସଲା ପକାଇ ସାରିଲା ପରେ ଏଥିରେ ଆମେ ଟିକେ ଲୁଣ ପକାଇବା। ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ, ମୋ ଟେଷ୍ଟ ଅନୁସାରେ ମୁଁ ଲୁଣ ପକାଇଛି। ତାପରେ ଏଥିରେ ଆଡ଼୍ କରିବା ଆମ ସୋରିଷ ତେଲ। ଲାଷ୍ଟ ଆମେ ସୋରିଷ ତେଲ ଆଡ଼୍ କରିବା। ଭଲ ଭାବରେ ସୋରିଷ ତେଲ ମୁଁ ଲିମିଟ୍ରେ ପକାଇବା, କାରଣ ତେଲ ବି ଏତେ ଖାଇବା କଥା ନୁହେଁ, ଲିମିଟ୍ରେ ଖାଇବା। ମୁଁ ଲିମିଟ୍ରେ ପକାଇ ତେଲ ଅଳ୍ପ ରଖିଛି। ତାକୁ ଭଲରେ ମିକ୍ସ କରିବା। ଆପଣ ଯଦି ଚାହିଁବେ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିବେ, ନହେଲେ ଆପଣଙ୍କ ହାତ ଅଛି, ଆପଣ ହାତ ସାହାଯ୍ୟରେ ବି ମିକ୍ସ କରିପାରିବେ, କିଛି ଟେନସନ୍ ନାହିଁ। କାରଣ ଏଇଟା ନିଜେ ଖାଇବେ ତ ହାତ ସାହାଯ୍ୟରେ ମିକ୍ସ କରିବେ। ଅଲରେଡ଼ି ମୋର ମୁଢ଼ି ମିକ୍ସଚର୍ ମିକ୍ସ ହେଇଗଲାଣି। ଅଲରେଡ଼ି ବି ମୁଁ ରେଡ଼ି ମାରିକି ମିକ୍ସ କରିଦେଇଛି। ଦେଖନ୍ତୁ, ତେଲ ଚାରିଆଡ଼େ ମିକ୍ସ ହେଇଗଲାଣି। ମୁଢ଼ି ମିକ୍ସଚର୍ ସବୁ ସାଇଜ୍ ହେଇକି ମିକ୍ସ ହେଇଗଲାଣି ଅଲରେଡ଼ି। ମୁଁ ତାକୁ ଏଥର ଯେଉଁ ଆମ ପ୍ଲେଟ୍ ଥିଲା, ଯେଉଁଥିରେ ବାଦାମ ଥିଲା, ତାକୁ ବାଦାମକୁ ସାଇଡ଼୍ କରିକି ମୁଁ ସେଥିରେ ଏବେ ମୁଢ଼ି ମିକ୍ସଚର୍ ଟିକେ ଆଡ଼୍ କରିକି ବାଢ଼ିଦେବା। ହାତରେ ବାରି ବାରି ହେଇକି ମୋର ମୁଢ଼ି ମିକ୍ସଚର୍ ହେଇଯାଇଛି ପୁରା ରେଡ଼ି ପାଖେ। ମୁଁ ବେଶୀ ଇନଗ୍ରିଡ଼ିଏଣ୍ଟ ବି ୟୁଜ୍ କରିନି, ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ମସଲା ମୁଢ଼ି ଆମର ତିଆରି ହେଇଯାଇଛି। ତ ଏଥିରେ ମୁଁ ଟିକେ ଉପରେ କାକୁଡ଼ି ଟିକେ ପକାଇଦେବି। ବାଦାମ ବି ଆମର ରହିଯାଇଛି, ତ ବାଦାମ ଏଥିରେ 3-4 ଖଣ୍ଡ ପକାଇଦେବି ଟେଷ୍ଟ ପାଇଁ। ତ ମୋର ଅଲରେଡ଼ି ମୁଢ଼ି ମିକ୍ସଚର୍ ରେଡ଼ି ହେଇଗଲାଣି। ଅଳ୍ପ ମିକ୍ସଚର୍ ବି ଦେଲା, ତାକୁ ଟିକେ ଉପରେ ଆଡ଼୍ କରିଦେବା। ଯେଉଁ ଫଟୋ ପାଇଁ, ମୋ ଥମ୍ବନେଲ୍ ପାଇଁ ମୁଁ ଭିଡ଼ିଓ ଯେଉଁଟା ରଖିବି, ସେଇଟା ଆଡ଼୍ କରିଦେବା। ଏଇଟା ଉପରେ ସର୍ଭ କରା। ଦେଖନ୍ତୁ, ଏବେ ତିଆରି ହେଇଗଲା ମୋ ମୁଢ଼ି ମିକ୍ସଚର୍। ଆପଣ ଯଦି ଏ ଭିଡ଼ିଓଟାକୁ ଭଲ ଲାଗିଲା, ତ ଆପଣ ଘରେ ବନେଇକି ତିଆରି କରିବେ। ଲକଡାଉନରେ ଆମର ବେଶୀ ଜିନିଷ ବି ଦରକାର ନାହିଁ, ଘରେ ଥିବା ମସଲାରେ କାମ ହେଇଯିବ। ମୁଢ଼ି ମିକ୍ସଚର୍, ମସଲା ମୁଢ଼ି କେମିତି ବନେଇ ହେବ, ତ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। Have a nice day, keep following. Good bye.